ଆମେ ଅଧିକ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ଏଭଳି ଏକ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଉଦ୍ବେଗ ପ୍ରକାଶ ପାଇଛି ଏଭଳି ଏକ ଘଟଣାକୁ ନେଇ। କୁହାଯାଉଛି ଯେ ଯୋଉ କରିଡର କାମ ହେଉଥିଲା, ପରିକ୍ରମା ପ୍ରକଳ୍ପ କାମ ହେଉଥିଲା, ଜେସିବି ବାଜିଛି। ଏ ଅଭିଯୋଗ ପ୍ରକୃତରେ ସତ କି?
ଏଇ ଅଭିଯୋଗ ନିରାଟ ସତ୍ୟ। ଜେସିବି ବାଜିବା କଥା ଛାଡ଼, ଯାହା ହେଲା ହେଲା। ଏଇ ଯେଉଁ ମଠ ମନ୍ଦିର ସବୁ ଖୋଳା ହେଲା, ମଠ ମନ୍ଦିର ଘର ଦ୍ୱାର ଭଙ୍ଗା ହେଲା, ସେ ପୁରା ପ୍ରାଚୀରି ୱିକ୍ ହେଇଗଲା।
ଆଚ୍ଛା।
ଇଏ ଫାଟିନି, ଇଏ ଭୁଷୁଡ଼ି ପଡ଼ିବ, ଆପଣ ଦେଖିବେ।
ହୁଁ ହୁଁ
ମୁଁ କହୁଛି, ଇଏ କଥା କହୁନି କି ରାଜନୀତି କଥା କହୁନି, ନଷ୍ଟ ହେଇଗଲା।
ହୁଁ
କାହିଁକି ମଠ ମନ୍ଦିର ଲାଗିକି ଥାଏ, ତାର ଗୋଟେ ସେ ତାର ଗୋଟେ ସପୋର୍ଟିଂ, ସେ ସପୋର୍ଟିଂ କରୁଥିଲା, ସେ ନଷ୍ଟ ହେଇଗଲା।
ହୁଁ ହୁଁ
ସବୁ ନଷ୍ଟ କରିଦେଲେ, ଭାଙ୍ଗି ରୁଜି କେତେବେଳେ ମନ୍ଦିର ହିଁ ଭୁଷୁଡ଼ି ପଡ଼ିବ। ଆଜି ଆପଣଙ୍କୁ କହିଲି,
ଆଚ୍ଛା।
କେତେବେଳେ ମନ୍ଦିର ଭୁଷୁଡ଼ି ପଡ଼ିବ, ବୁଝିପାରିଲେ?
ହୁଁ।
ମନ୍ଦିର ବି ଭୁଷୁଡ଼ି ପଡ଼ିବ। ସେ ଯୋଗୁଁ ମେଘନାଦ ପାଚେରୀ ସୁରକ୍ଷା ଦେବା ଦରକାର। ଯେତେ ଶୀଘ୍ର ପାରିବେ ସୁରକ୍ଷା ଦିଆଯାଉ, ନାଇଁ ତ ପାଚେରୀ ଫାଟିବ, ପାଚେରୀ ଭୁଷୁଡ଼ି ଯିବ, ଆଉ ବର୍ଷା ହେଲେ ଭୁଷୁଡ଼ି ଯିବ।
ନା, ଇଏ ତ ସାଂଘାତିକ କଥା ଆପଣ କହୁଛନ୍ତି। ମେଘନାଦ ପାଚେରୀ ଭୁଷୁଡ଼ି ପଡ଼ିବ, ମନ୍ଦିର ଭୁଷୁଡ଼ି ପଡ଼ିବ, ଏଭଳି କଥା ଆପଣ କହିଲେଣି, ଇଏ ତ ଅତି ସାଂଘାତିକ କଥା।
ଏଇଟା ସାଂଘାତିକ କଥା ତ, ଏଇଟା ସତ୍ୟ ଘଟଣା। ଏଇଟା ମେଘନାଦ ପାଚେରୀ ଭୁଷୁଡ଼ି ପଡ଼ିବା ମାନେ କେତେ ଖରାପ କଥା ଆପଣ ନିଜେ ଭାବୁନାହାନ୍ତି?
ହୁଁ
କେତେ ଖରାପ କଥା ଆପଣ ଭାବନ୍ତୁ।
ହୁଁ।
ମଠ ମନ୍ଦିର ମନ ଇଚ୍ଛା ଭାଙ୍ଗିଦେଲେ, ଏକବାର ଜେସିବି ଲଗେଇ କୁଢ଼େଇ ଦେଇଗଲେ। କାହା କଥା କି ଏବେ ମନ୍ଦିର ପରିକ୍ରମା କରିବୁ?
କିନ୍ତୁ ଜଗନ୍ନାଥ ସ୍ୱାଇଁ ସାର୍, ସେତେବେଳେ ତ ଆପଣମାନେ ସହଯୋଗ କରିଥିଲେ, ସେବାୟତ ମାନେ ସହଯୋଗ କରିଥିଲେ, ଭୂମି ଦିଆଯାଇଥିଲା ଆପଣଙ୍କୁ, ଥଇଥାନ ହେଇଥିଲା।
କି ପରିକ୍ରମା ହବ? ଏ ମନ୍ଦିର ଭୁଷୁଡ଼ି ପଡ଼ିଲାଣି ଏଇଟା। ନାଇଁ ନାଇଁ, ମୁଁ କେତେ ମୁଁ ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ଅସହଯୋଗ କରିଛି। ମୁଁ ସବୁବେଳେ ନାହିଁ କରି ଆସିଛି।
ଆଚ୍ଛା। ହୁଁ
ମୁଁ ଆପଣ ଦେଖନ୍ତୁ ଟିଭିରେ, ମୋ ଏତେ ମନ୍ଦିର ଯେଉଁ ପ୍ରକଳ୍ପ ହେଉଛି, ଏ ମନ୍ଦିର ୱିକ୍ ହେଇଯିବ, ଭାଙ୍ଗି ରୁଜି ନଷ୍ଟ କରି ଭୁଷୁଡ଼ିଗଲା ଆଜ୍ଞା।
ହୁଁ।
ଏ ଦେଖନ୍ତୁ, ଫାଟିଗଲା, ଭୁଷୁଡ଼ିଲା
କିନ୍ତୁ ସୁପ୍ରିମ କୋର୍ଟର ମତ ତ ସେଭଳି କିଛି କରିବା ପାଇଁ ଦେଇଥିଲା, ଭକ୍ତଙ୍କର ସୁବିଧା ପାଇଁ ଦେଇଥିଲା।
ହେଲା। ସେଥିଯୋଗୁଁ ସୁରକ୍ଷିତ ରହିବା ଦରକାର, ନାଇଁ ତ ନଷ୍ଟ ହେଇଯିବ।
ଯୋଉ ମୃଣାଳିନୀ ପାଢ଼ୀ ସେ ଯୋଉ ପିଟିସନ ପଡ଼ିଥିଲା, ତାର ଯୋଉ ପରବର୍ତ୍ତୀ ସମୟରେ ବ୍ୟାପକ ଶୁଣାଣି ହେଲା, ଏଥିରେ ତ ସୁପ୍ରିମକୋର୍ଟ କିଛି ଅବରୋଧ କଲେନି।
କିଛି ଅବରୋଧ ଆପଣ ନିଜେ ଅଭି ଶୋଚ, ଆପଣ ଅଭି ଶୋଚକରେ ଦେଖନ୍ତୁ, ପ୍ରେସିଡେଣ୍ଟ ଶୋଚକରେ ଦେଖନ୍ତୁ କେମିତି ନଷ୍ଟ ହେଲାଣି, ଚାରିଆଡ଼େ ଫାଟିଲାଣି, ପାଣି ଦେଲାଣି, ୱିକ୍ ହେଇଗଲା, ୱିକ୍ ହେଇଗଲା, ୱିକ୍ ହେଇଗଲା, ୱିକ୍ ହେଇଗଲା, ଆଉ କିଛି ନାହିଁ, ସବୁ ନଷ୍ଟ ହେଇଗଲା।
ହୁଁ। ଆଚ୍ଛା। ହୁଁ
ସେଇ ତାର ଦେଖନ୍ତୁ, ତା ଯେଉଁ ମନ୍ଦିର ଯେଉଁ କରୁଥିଲେ ପରିକ୍ରମା କରିବା, ଆପଣ ଦେଖନ୍ତୁ ନିଜେ ଗଜପତି ମହାରାଜ ଥିଲେ, ଯାହା ମୁଁ କହିଥିଲି ସତ୍ୟ ହେଲା।
ହୁଁ।
ମଠ ମନ୍ଦିର ଭଙ୍ଗା ହେଲା, ୱିକ୍ ହେଇଗଲା।
ଆଚ୍ଛା।
ମାନେ ଜେସିବି ଲାଗିକିରି ଯେଉଁ ଆବାଜ ହେଲା, କୋଉ ଯୁଗର ମେଘନାଦ ପାଚେରୀ ସିଏ, କୋଉ ଯୁଗର ନଷ୍ଟ ହେଇଗଲା।
ହୁଁ ହୁଁ।
ଆସ୍ତେ ଆସ୍ତେ ଆରମ୍ଭ ହେଲା, ଆପଣ ଦେଖିବେ ଭୁଷୁଡ଼ିବ
କିନ୍ତୁ ସାର୍, ଗଜପତି କହିଲେ ଏତେ ବର୍ଷ ହେଲା କାମ ହୋଇନଥିଲା। ଆପଣ ହୁଏତ ବ୍ୟକ୍ତିଗତ ଭାବରେ ବିରୋଧ କରିଥିବେ, ଆପଣଙ୍କ ସେବାୟତ କୂଳ ସ୍ୱାଗତ କଲେ, ସବୁ କିଛି ହେଲା। ଆଜି ଯେତେବେଳେ ଗୋଟେ ଅଘଟଣ ଘଟୁଛି, ଆପଣ ପୁରା ସେ ପ୍ରକ୍ରିୟାକୁ ଦୋଷ ଦେଇ ଦଉଛନ୍ତି କି?
ଆଜ୍ଞା। କିଏ ଶୁଣନ୍ତୁ ଆଜ୍ଞା, କାହା ସ୍ୱାର୍ଥରେ କ'ଣ ଥବ, କାହା ସ୍ୱାର୍ଥରେ କ'ଣ ଥବ, କିଏ ସ୍ୱାଗତ କରୁଥିବ।
ହୁଁ ହୁଁ
ମୁଁ କେତେବେଳେ ସ୍ୱାଗତ କରୁନି। ମୁଁ ଜାଣିଛି ଏ ଜିନିଷ ନଷ୍ଟ ଭଷ୍ଟ ହବ, ଏଇଟା ମୁଁ ଜାଣିଛି ନଷ୍ଟ ଭଷ୍ଟ ହବ, କାହିଁକିନା ନଷ୍ଟ ତ ହେଇଗଲା।
ହୁଁ। ଆଚ୍ଛା।
ଆପଣ ଦେଖୁନାହାନ୍ତି ନଷ୍ଟ ହେଲା କେମିତିକା, ଆପଣ ନିଜେ ଭାବୁନାହାନ୍ତି କେତେ ଖରାପ ଜିନିଷ ଗତିଗଲା, ନଷ୍ଟ ହେଇଗଲା।
ହୁଁ ହୁଁ। ନା, ଇଏ ଏକମାତ୍ର କାରଣ କି? ଆପଣ କହୁଛନ୍ତି ଏକମାତ୍ର କାରଣ କି ସେଇ କାମ ପାଇଁ ହିଁ ହେଇଛି, ନା ତାର ଆଉ କିଛି ବାହ୍ୟ କାରଣ ଅଛି, ଅଲଗା କାରଣ ଅଛି?
ଆଉ କିଛି ଅଲଗା ନାହିଁ। ଜେସିବି ଲାଗିଲା, ଯେଉଁ ମଠ ପଟ ଯେଉଁ ଚାରିପଟ ଭଙ୍ଗା ହେଇଗଲା, ମନ୍ଦିର ୱିକ୍ ହେଇଗଲା।
ହୁଁ
ଆପଣ ଦେଖନ୍ତୁ, ପାଚେରୀ ୱିକ୍ ହେଇଗଲା, ମନ୍ଦିର ୱିକ୍ ହେଇଗଲା, ମନ୍ଦିର ଯେଉଁ ପୋତା ପଡ଼ିଥିଲା ସେ ୱିକ୍ ହେଇଗଲା। ବହୁ ପୁରୁଣା। ମୁଁ ଆଗରୁ କହିଛି, ମୁଁ ଆରେ ମନ୍ଦିର ଭିତର କାମ କର, ବାହାରେ କ'ଣ ସୁନ୍ଦର କରୁଛ, ପରିକ୍ରମା କରୁଛ କ'ଣ?
ହୁଁ ହୁଁ
ମନ୍ଦିର ବାହାରେ ଭିତରେ ଦେଖ, ଭିତରେ ଯାହା ହେଇଛି ୟାଠୁ ଅଧିକ ନଷ୍ଟ ହେଇଯାଇଛି।
ହୁଁ।
ଏଇ ଆସ୍ତେ ଆସ୍ତେ ସବୁ ଜିନିଷ ଜଣାପଡ଼ିବ। ସରକାର ଏଏସ୍ଆଇ କି ହାତ ମାରିକି ଲୁଚି କଥାଟାକୁ ପ୍ରକଟ କରୁନଥିଲେ, ଏବେ ପ୍ରକଟ ହେଲାଣି, ଆସ୍ତେ ଆସ୍ତେ ପ୍ରକଟ ହେଲା, ଲୋକ ଜାଣିବେ, ସବୁ କରିବେ।
ଆଚ୍ଛା। କିନ୍ତୁ ସେ ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏତେ ଟେକ୍ନିକାଲ ଟିମ୍ କାମ କରୁଥିଲେ, ତା ଭିତରେ ଓବିସିସି ବୁଝୁଥିଲା, ଏଏସ୍ଆଇ ଦେଖୁଥିଲା, ଏ ସବୁ ଭିତରେ ମେଘନାଦ ପାଚେରୀରେ ଏତେ ବଡ଼ ଝରଣା ଭଳିଆ ପାଣି ଗଳୁଛି।
ଦୁଃଖଦାୟକ ଘଟଣା। ସେଟା ଦେଖିଲେ ତ ହବ କ'ଣ? ଆପଣଙ୍କର ଇଏ ସବ ଛୁପା ରୁସ୍ତମ କାମ କରୁଥିଲେ, ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା।
ହୁଁ
ଏକୁ ଆପଣ ଜାଣିନାହାନ୍ତି, ୟା ଭିତରେ ବହୁତ ରହସ୍ୟ ଅଛି। ଏଥିରେ ହଜାର ହଜାର କୋଟି ଟଙ୍କାର ସବୁ ଜିନିଷ ନଷ୍ଟ ହେଇଛି, ସବୁ କାମ ଦାମ ଯାହା ନାଁକୁ ମାତ୍ର ଏଇ ସବୁ ହେଇଛି। ଏନେ କହିଲେ ସବୁ ନଷ୍ଟ ବଷ୍ଟ ହେଇଯିବ। ମୁଁ ସେଇ ଯୋଗୁଁ ମୁହଁ ବେଶୀ ଖୋଲୁନି। ଆପଣ ଯେତିକି କହିଲି ତାପରେ ତର୍ଜମା କରନ୍ତୁ, ତାକୁ ହିଁ ଦେଖନ୍ତୁ, ଯେମିତି ସୁରକ୍ଷିତ ରହିବ, ପାଚେରୀକି ସୁରକ୍ଷିତ ରଖନ୍ତୁ। ମୋ ମୁଖ୍ୟ କାମ ମାନେ ଆସ୍ତେ ଆସ୍ତେ ପାଚେରୀକି ଏଇ ପ୍ୟାଚ୍ ପକେଇ ଲାଭ ନାହିଁ କିଛି।
ଆଚ୍ଛା।
ପାଚେରୀକି ଅଧେ ଅଧେ ଭାଙ୍ଗିକିରି ଅଧେ ଅଧେ କାମ ଚାଲୁ, ପାଚେରୀ ଆସ୍ତେ ଆସ୍ତେ ଭଙ୍ଗା ହେଇ ନୂଆ ପାଚେରୀ ଗଢ଼ାଯାଉ। ନ ସେ ପାଚେରୀ ପା ନଷ୍ଟ ହେଇଗଲାଣି।
ଆପଣ ପୁଣି ଯେତେବେଳେ ଭାଙ୍ଗିବେ, ପୁଣି ତାର ଇମ୍ପାକ୍ଟ ମନ୍ଦିର ଉପରେ ପଡ଼ିବନି?
ନା, ପାଚେରୀ ଯଦି ନ ଭଙ୍ଗା ହବ, ଭୁଷୁଡ଼ି ପଡ଼ିବ।
ଆଚ୍ଛା, ନାଇଁ, ଆପଣ ଯଦି ପୁଣି ଭାଙ୍ଗିବେ, ସେ ପାଚେରୀଟା ଭାଙ୍ଗିବେ, ତାକୁ ତ ଆପଣ ଏମିତି ଆଉ ହାତୁଡ଼ି ଧରିକି ଭାଙ୍ଗିବେନି, ପୁଣି ମେସିନ୍ ଲଗେଇବେ, ଡ୍ରିଲ୍ କରିବେ।
ଆଜି ଆପଣଙ୍କୁ କହିଲି, କେତେ ତାକୁ ପ୍ୟାଚ୍ ପକେଇବେ? ଏଣ୍ଟାୟାର ଭାଙ୍ଗିବେ ନାହିଁ ଆଜ୍ଞା, ଧୀରେ ଧୀରେ ଭାଙ୍ଗିକି ସିଲ୍ କରିବେ, ଧୀରେ ଧୀରେ ଭାଙ୍ଗି, କାରଣ ସେ ନଷ୍ଟ ହେଇଯାଇଛି ପୁରା।
ହଁ। ହୁଁ
ନାଇଁ ତ ଯୋଉ ଖଣ୍ଡ ଏନେ ଭାଙ୍ଗିଛି, ପାଣି ଦଉଛି, ସେ ତାକୁ ଭଙ୍ଗାଯାଉ, ନୂଆ କରାଯାଉ।
ହୁଁ ହୁଁ
ସେସବୁ ଜିନିଷ କଲେ ଭଲ ହବ।
ହୁଁ
ଆଉ ଏଇ ପରିକ୍ରମା ଇଏ ସିଏ କରିଲେ କ'ଣ ମୂଲ୍ୟ ଅଛି କହିଲେ?
କିନ୍ତୁ ସେ ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏତେ ଲୋକ ଖୁସି ହେଲେ, ଏତେ ଲୋକ ପୁରୀ ଆସୁଛନ୍ତି, ଆପଣମାନଙ୍କ ପୂର୍ବ ଅପେକ୍ଷା ବହୁତ ଫୁଟପ୍ରିଣ୍ଟ ବଢ଼ିଛି, ଆପଣ ଖୁସି ହେଉଥିଲେ, କିନ୍ତୁ ଆଜି ଯେତେବେଳେ ଗୋଟେ ଅଘଟଣଟେ ଘଟିଲା ବା କ'ଣ ଅସୁବିଧାଟେ ହେଲା, ପୁଣି ଆପଣ ସେଇଠୁ ଦୋଷ ଦେବା ଆରମ୍ଭ କରୁଛନ୍ତି।
କିଛି ମୂଲ୍ୟ ଅଛି? ମନ୍ଦିର ନଷ୍ଟ ହେଇଗଲା।
ଇଏ ଗୋଟେ ପ୍ରକୃତରେ ଭଲ କଥା କି?
ନା, ପୁରୀକି ଲୋକ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ପୁରୀକି ଲୋକ ଆସୁନାହାନ୍ତି ମେଘନାଦ ପ୍ରାଚୀର ଦେଖିବାକୁ।
ହୁଁ। ଆଚ୍ଛା।
ଆଉ ସେମାନେ କ'ଣ ଭିତର କଥା ଜାଣିବେ? ଭକ୍ତ ମଣ୍ଡଳୀ ଯିଏ ଆସୁଛନ୍ତି, ଭକ୍ତ ବାହାରୁ ଦର୍ଶନାର୍ଥୀ, ସେ ତ କିଛି ଜାଣ, ସେ ନିରୀହ ଲୋକ, ସେମାନେ କ'ଣ ଜାଣନ୍ତି?
ହୁଁ ହୁଁ
ସେ ଏସ୍ଆଇ ବାଲା କହିବେ, ମନ୍ଦିର ପ୍ରଶାସକ କହିବ, ସରକାର କହିବେ, ସେବାୟତ କହିବେ, ଆଉ ଭକ୍ତମଣ୍ଡଳୀ କ'ଣ କହିବେ?
ହୁଁ।
ଆଉ ଆମର ତ ଯିଏ ମୁଷ୍ଟିମୟ ଲୋକ, ମୁଷ୍ଟିମୟ ନେତା ସମସ୍ତେ ଚୁପ୍ ରହିଲେ।
କିନ୍ତୁ ହୁଁ ହୁଁ।
ଆଉ ଭାଙ୍ଗିଯାଉ ଭାଙ୍ଗିଯାଉ, କ'ଣ ତାଙ୍କର ଅସୁବିଧା ହେଲା କ'ଣ? ସେଥିପାଇଁ ମୋ କହିବା କଥା ଆଜ୍ଞା, ଦୁଃଖର ଘଟଣା, ଦୁଃଖଦାୟକ ଘଟଣା, ମନ୍ଦିରଟାକୁ ନଷ୍ଟ କରିଦେଲେ।
ନାଇଁ, ମୁଖ୍ୟତଃ କାହାକୁ ଦାୟୀ କରିବେ ଆପଣ? ଯଦି ସେ କାମ କଥା କହୁଛନ୍ତି, ମୁଁ କହୁଥିଲି ଓବିସିସି କଥା କହୁଥିଲି, ଏଏସ୍ଆଇ କଥା ମଧ୍ୟ କହୁଥିଲି, ମନ୍ଦିର ପ୍ରଶାସନ ଅଛି, ସରକାର ଅଛନ୍ତି, ଟେକ୍ନିକାଲ ଟିମ୍ ଅଛି, ସବୁ କିଛି ଉପରେ ବି ସୁପ୍ରିମକୋର୍ଟ ମଧ୍ୟ ଦେଖୁଥିଲେ, କିନ୍ତୁ ତାପରେ ବି ଏ ସବୁ ଅଘଟଣ ଘଟିଯିବ।
ଏଇଟା ଆଗରୁ ମୁଁ କହିଥିଲି। ଘଟିଲା ତ ଘଟିଯିବ କ'ଣ? ଯେତେବେଳେ ମଠ ଭିତରେ ଭଙ୍ଗା ହେଲା, ସେଟା ତାକୁ ରୋକ କଲେନି। ନାଇଁ, ଭାଙ୍ଗନ୍ତୁ ନାଇଁ, ସବୁ ଭଙ୍ଗା, ଯୋଉ ଚାରିପଟା ମଠ ଭଙ୍ଗା ହେଇଗଲା, ମନ୍ଦିର ପାଚେରୀ ୱିକ୍ ହେଇଗଲା। ସେ ସବୁ ଜାବୁଡ଼ିକି ଥିଲା, ତାକୁ ପୁରା କ୍ଲିକ୍ ଜାବୁଡ଼ିକି ଥିଲା। ସେ ଯେମିତି ଭଙ୍ଗା ହେଇଗଲା, ୱିକ୍ ହେଇଗଲା, ନଷ୍ଟ ହେଇଗଲା।
ହୁଁ। ଆଚ୍ଛା,
ଆସ୍ତେ ଆସ୍ତେ ଏଥର ବର୍ଷା ହେଲା, ଫାଟିବା ଆରମ୍ଭ ହେଲା। ଯେମିତି ଘର କ୍ରାକ୍ ହୁଏ, ସେ କ୍ରାକ୍ ହେଲା, ସପୋର୍ଟିଂ ଛାଡ଼ିଗଲା। ତାର ସପୋର୍ଟିଂ ଥିଲା, ସପୋର୍ଟିଂ ଛାଡ଼ିବା ମାତ୍ରେ ସେ ତ ଦିନକରେ ହେବନି, ଧୀରେ ଧୀରେ ଆପଣ କ୍ରାକ୍ ଆରମ୍ଭ ହେଇଗଲା, ସପୋର୍ଟିଂ ଭାଙ୍ଗିଗଲା। ଏଇଟା ନିରାଟ ସତ୍ୟ କଥା, ନିରାଟ ସତ୍ୟ। ଏମାନେ ଅବଲୋକନା ବୋଲ ମାନିବେନି, ଭଲ ମନ୍ଦ କଥା କହିଲେ ଏସବୁ ମୁଷ୍ଟିମେୟ ଲୋକ।
ଠିକ ଅଛି। ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣ ଯେଉଁ ସାଂଘାତିକ କଥା କହୁଛନ୍ତି ଯେ ଇଏ ମେଘନାଦ ପାଚେରୀ ରହିବନି, ମନ୍ଦିରକୁ ନେଇକି ବିପଦ ସୃଷ୍ଟି ହେଉଛି, ଯେତେବେଳେ ମେଘନାଦ ପାଚେରୀରୁ ପାଣି ଗଳୁଛି ଆଉ ଏତେ ଫୁଟ ଓସାରର, ପାଖାପାଖି 50ରୁ 60 ଫୁଟ ଓସାରର ମେଘନାଦ ପାଚେରୀରେ ଏକାଧିକ ଫାଟ ସୃଷ୍ଟି ହେଇଛି, ଆପଣ ଅଭିଯୋଗ ମଧ୍ୟ ଆଣୁଛନ୍ତି। ସେଇ ଯେଉଁ ପରିକ୍ରମା ପ୍ରକଳ୍ପ କାମ, ସେଇ ଡ୍ରିଲ୍ ଏବଂ ପୁରା ଭଙ୍ଗା ଭଙ୍ଗି କାମ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ସରକାର ନଜର ଦିଅନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ ଅତି ସଙ୍ଗୀନ କଥା ମଧ୍ୟ ଉଠାଉଥିଲେ ପୁରା ଘଟଣାକୁ ନେଇକି।